କଣ? ତମର ସାହସ କେମିତି ହେଲା ମୋ ରୁମ୍ ଭିତରକୁ ଆସିବା ପାଇଁ? ଏ ହ୍ୟାଲୋ, ମୁଁ ତମକୁ କଣ ପଚାରୁଛି ଆଉ ତମେ ଅଭଦ୍ର କୋଠିକାର। ଛି!
ମୁଁ ତମକୁ ଭଲରେ କହୁଛି, ଏଇଟା ହଉଛି ମୋ room.
Shut up!
Shut up? Shut up କଣ ପାଇଁ? ତମେ କିଛି ଭୁଲ କରିଛ।
କଣ ହେଲା? ମୁଁ ଭୁଲ କରୁଛି? ବାହାର ଏଠୁ।
ଆରେ ଦେଖ, ଆରେ ଦେଖ, ଦେଖ, ଦେଖ,
ଚୁପଚାପ ବାହାର ଏଠୁ। ଦେଖ, ହେଲ୍ପ! ତମେ ଭୁଲ କରୁଛ, ଓଲଟି ମତେ ଦୋଷ ଦଉଛ। କେମିତି ତମେ ମୋ ରୁମ୍ ଭିତରକୁ ପଶି ଆସିଲ? ଚୁପ୍!
ଆରେ ଦେଖ,
ତମର ସାହସ କେମିତି ହେଲା ମୋ ରୁମ୍ ଭିତରକୁ ଆସିବା ପାଇଁ? କୁହ।
କଣ ହେଇଛି? କଣ ହେଇଛି ନନ୍ଦିନୀ? ଚନ୍ଦନ?
ବାବା, ମୁଁ ମୋ ରୁମ୍ ଭିତରେ ଥିଲି, କିନ୍ତୁ ଇଏ ମୋ ରୁମ୍ ଭିତରୁ କେମିତି ପଶି ଆସିଲେ ସେ କଥା ମୁଁ ଜାଣିନି।
ମିଛ, ପୁରା ମିଛ। ଏଇଟା ହଉଛି ମୋ ରୁମ୍, ଆଉ ତା ଛଡା ତମେ ଆସିବା ଆଗରୁ ମୁଁ ମୋ ରୁମ୍ରେ ଆଗରୁ ଥିଲି। ଦେଖନ୍ତୁ, ଆପଣ ୟାଙ୍କ କଥାକୁ ଜମାରୁ ବିଶ୍ୱାସ କରନ୍ତୁନି, ଇଏ ପୁରା ମିଛ କହୁଛନ୍ତି। ଇଏ ନିହାତି ଗୋଟେ।
ଏ ହ୍ୟାଲୋ, ମୁଁ ଯଦି ଜାଣିଥାନ୍ତି ତମେ ସେ ରୁମ୍ ଭିତରେ ଅଛ, ତାହେଲେ ସେ ରୁମ୍ ଭିତରକୁ ମୁଁ କେବେ ବି ଯାଇନଥାନ୍ତେ, କାହିଁକି ନା ସେମିତି ତମ ଉପରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ତମର କଣ ଇଣ୍ଟରେଷ୍ଟ ଥିଲା କି ଅଛି ସେ କଥା ମୁଁ ଜାଣିନି, ହେଲେ ତମ ଇଣ୍ଟେନସନ ଖରାପ ଥିଲା। ତମେ ମୋ ରୁମକୁ ଖରାପ ଉଦ୍ଦେଶ୍ୟରେ ପଶିଥିଲ। ତମେ ଭାବିଥିଲ ସମସ୍ତେ ନିଜ ନିଜ ରୁମରେ ଅଛନ୍ତି, ଆଉ ଏ ସମୟରେ ଫାଇଦା ଉଠେଇବା ପାଇଁ ତମେ ମୋ ରୁମକୁ ପଶିଥିଲ। ପ୍ରକୃତ କଥା ହେଲା ତମେ ମୋଠୁ ବଦଲା ନେବାକୁ ଚାହୁଁଥିଲ।
ବଦଲା ପୁଣି ତମଠୁ? ତମେ କଣ ମୋ ଶତ୍ରୁ?
ହଁ, ଶତ୍ରୁ। ମୁଁ ତମକୁ ଆଗରୁ ଯୋଉ ଇନସଲ୍ଟ କରିଥିଲି, ତମ ସହିତ ଝଗଡ଼ା କରିଥିଲି, ତମେ ତାର ବଦଲା ନେବା ପାଇଁ ମୋ ରୁମ୍ ଭିତରକୁ ପଶିଥିଲ। ଦେଖନ୍ତୁ, ମୁଁ ଯେତେବେଳେ ବାଥରୁମକୁ ଯାଇଥିଲି ସେତେବେଳେ ଇଏ ମୋ ରୁମକୁ ଲୁଚି ଲୁଚି ପଶି ଯାଇଥିଲେ।
ଦେଖ ଦେଖ ନନ୍ଦିନୀ,
ପ୍ରକୃତ କଥା ହେଲା ଆପଣଙ୍କ ପୁଅ ଖରାପ ଉଦ୍ଦେଶ୍ୟରେ।
ଏ ହ୍ୟାଲୋ, କଣ ବାରମ୍ବାର କହୁଛ ଖରାପ ଉଦ୍ଦେଶ୍ୟ, ଖରାପ ଉଦ୍ଦେଶ୍ୟ? କଣ ଖରାପ କରୁଛି ତମ ସହିତ? ବ୍ୟବହାର ଖରାପ କରୁଛି? ଛୁଇଁଛି ତମକୁ? ଚେଷ୍ଟା କରୁଛି କେବେ ଛୁଇଁବାକୁ?
ଆଉ କଣ କରିଥାନ୍ତ? ତମେ କିଛି କରିବା ଆଗରୁ ତ ମୁଁ ପାଟି କରି ବାହାରକୁ ଚାଲି ଆସିଲି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତମେ କିଛି ବି କରିପାରିଲନି। ଆଉ ମୁଁ ଠିକ ଭାବରେ ଜାଣିଛି ତମେ ମୋ ରୁମ୍ ଭିତରକୁ କାହିଁକି ପଶିଥିଲ। ସେ ଯୋଉ କାଷ୍ଟିଂ କାଉଚ କୁହନ୍ତି, ସେଇଥିପାଇଁ। ତମେ କଣ ଭାବିଲ ସେ ଆର୍ଟ ସୁଟରେ ମତେ କାମ ଦବ ବୋଲି ତମେ ମୋ ସହିତ ଯାହା ଇଚ୍ଛା ତାହା କରିବ? ଛି! ପ୍ରକୃତ କଥା ହେଲା ତମେ ସେ ଆର୍ଟ ସୁଟରେ ମତେ କାମ ଦବ ବୋଲି ତାର ଫାଇଦା ନେବା ଚକ୍କରରେ ଥିଲ। ଆଉ ମୁଁ ଯଦି ପାଟି କରିନଥାନ୍ତି ତାହେଲେ ତମେ ମୋର ରେପ୍ କରିଦେଇଥାନ୍ତ।
ଚନ୍ଦନ, ଚନ୍ଦନ, ଶୁଣ ଶୁଣ, ତୁ ଗୋଟେ କାମ କର, ତୁ ନନ୍ଦିନୀକୁ ଭୁଲ ମାଗ।
ବାବା,
ଏଇ ଏଠି ଛିଡ଼ା ହେଇକି ଅଯଥାରେ ଯାତ୍ରା କାହିଁକି କରୁଛୁ? ବନ୍ଦ କର ଏସବୁ।
I am sorry. ମୁଁ ତମକୁ କହୁଛି, I am sorry.
ଦେଖ ମା, ପ୍ଲିଜ ଟିକେ ମୁଣ୍ଡ ଥଣ୍ଡା ରଖ। ମୁଁ ଜାଣୁଛି ଯାହା ବି ହେଇଛି କିଛି ଭଲ ହେଇନି, ତଥାପି ମୁଁ କହୁଛି ଫର୍ ହେଭେନ୍ ସେକ୍ ମୁଣ୍ଡ ଥଣ୍ଡା ରଖ, ମନ ଟିକେ ଶାନ୍ତ ରଖ। ଆସ ଆସ ମୋ ସାଙ୍ଗରେ ଟିକେ ଲନ୍ ଆଡ଼େ ଯିବା, କଥାବାର୍ତ୍ତା ହେଇଯିବା। Just for a few moment, please.
ଭଗବାନ ଯାହା କରନ୍ତି ଆଶୁର ଭଲ ପାଇଁ। ଭଗବାନ ତ ଅଧା କାମ କରିଦେଲେ, ଆଉ ମୋର ଅଧା କାମ ସରିଗଲା। ଏଥର ଚନ୍ଦନ ନିଜ ଆଡୁ ନନ୍ଦିନୀକୁ ଘୃଣା କରିବ, ବାକି ଅଧା କାମ ମୁଁ କରିଦେବି।
ଦେଖ ନନ୍ଦିନୀ, ମୋ କଥାକୁ ବିଶ୍ୱାସ କର। ମୋ ପୁଅ ଚନ୍ଦନ ଭଦ୍ର, ନିହାତି ଭଦ୍ର। କୋଉଠି କ'ଣ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଯାଇଛି, I am sure, ଯୋଉଥିପାଇଁ ଏସବୁ ଏମିତି।
ହେଲେ ଅଙ୍କଲ, ଏଇଟା ପ୍ରଥମ ଥର ନୁହେଁ।
ଜାଣିଛି, ଆଗରୁ ବି ଚନ୍ଦନ ସହିତ ତମର ଝଗଡ଼ା ହେଇଛି। ଏକଥା ଚନ୍ଦନ ମୋତେ ସବୁ କହିଛି, A to Z, କୋଉଠି କେମିତି ସବୁ ଡିଟେଲରେ।
ଆଉ ତାପରେ ବି ଆପଣ?
ହଁ, ଏଇଥିପାଇଁ ନୁହେଁ ଯେ ମୁଁ ଚନ୍ଦନର ବାପା, ବରଂ ଏଇଥିପାଇଁ ଯେ ମୁଁ ଚନ୍ଦନକୁ ଯେତିକି ଜାଣିଛି, ସେ ଗୋଟେ ଡିସେଣ୍ଟ ପିଲା। ହଉ ବା, ଯାହା ହେବା କଥା ତ ହେଇଯାଇଛି, ପଛ କଥାକୁ ଧରି ବସିଲେ ଲାଭ କ'ଣ? ବରଂ ମୁଁ ତୁମକୁ ଆସ୍ୟୋର କରୁଛି, ଫର୍ଦର ଆଉ ଏମିତି କିଛି ହବନି। ତମେ ବରଂ ତମ କାମରେ କନସେନ୍ଟ୍ରେଟ୍ କର। ଆଉ ହଁ, ମୁଁ ଚନ୍ଦନର ମାକୁ ବି ଡକେଇ ଦେଇଛି। ସେ ଆସିଲେ ତମେ ଆଉ ଟିକେ ସେଫ୍ ଆଉ ଫ୍ରେଣ୍ଡଲି ଫିଲ୍ କରିବ। ମୁଁ ଠିକ୍ କରିଛି ନା? ଏଥର ତ ଟିକେ ହସିଦିଅ। Smile, smile. That's like a good girl. ଆଉ ଗୋଟେ କଥା, ଆମ ଆର୍ଟ ପାଇଁ ଆମକୁ ଏମିତି ହସ ହସ ମୁହଁର ନନ୍ଦିନୀ ହିଁ ଦରକାର। ଆଗର ଯୋଉ ଟେନସନ୍ ଫେସ୍ର Nandini cancel.
Thank you uncle, ସତରେ ଆପଣ ବହୁତ ଭଲ। ଆଉ thank you ଏଇଥିପାଇଁ କାହିଁକି ନା ଆପଣ ମୋତେ ଭଲ ଭାବରେ ବୁଝିପାରିଛନ୍ତି।
It's okay.
ଆପଣ ସିନା ଭଲ, ହେଲେ ଆପଣଙ୍କ ପୁଅ ସିଏ ଏକ ନମ୍ବର ବଣ ମଣିଷ, ପୁରା ଆପଣଙ୍କ ଓଲଟା।
सजना है मुझे सजना के लिए, सजना है मुझे। सजना है मुझे सजना के लिए। ମେକଅପ୍ ପୁରା ପରଫେକ୍ଟ, ହେୟାର ଷ୍ଟାଇଲ୍ ବି ପୁରା ପରଫେକ୍ଟ। ହେଲେ ଏ ଡ୍ରେସଟା ଏତେ ଖାସ୍ ଲାଗୁନି, କଲରଟା ବି ଏତେ ଖାସ୍ ଲାଗୁନି। କ'ଣ କରିବି? Yes, dress change. ଏଇ ଡ୍ରେସଟା ବି ଏତେ ଭଲ ଲାଗୁନି, ଜମା ମେକଅପ୍ ସହିତ ମ୍ୟାଚ୍ କରୁନି, ଆଉ ଚନ୍ଦନକୁ ବି ଭଲ ଲାଗିବନି। କ'ଣ କରିବି? ଆଉ ଥରେ ଚେଞ୍ଜ। ୱାଓ ଆଶୁ, ତୁ କ'ଣ ଦେଖାଯାଉଛୁ କହିଲୁ? ଚନ୍ଦନ ଦେଖିଲେ ତାଙ୍କ ଆଖି ପୁରା ଫଟକିନା ଲାଖିଯିବ। ଏଇ ଡ୍ରେସଟା ପିନ୍ଧିକି ଆଗ ମୁଁ ଚନ୍ଦନ ବାବୁଙ୍କ ରୁମକୁ ଯିବି ଆଉ ତାଙ୍କ ମୁଡଟାକୁ ପୁରା ଠିକ୍ କରିବି, କାହିଁକି ନା ସେ ନନ୍ଦିନୀ ତ ତାଙ୍କ ମୁଡର ପୁରା ବାର ବଜେଇ ଦେଇଛି। ଆଉ ମୁଁ ଯାଇକି ତାଙ୍କୁ ଫାଶରେ ପକେଇବି, ସବୁଦିନ ପାଇଁ ମୋର କରିଦେବି। କବାଟ ତ ଖୋଲା ଅଛି। ମୁଁ ବେକାରଟାରେ ଚନ୍ଦନ ଉପରେ ବିରକ୍ତ ହଉଥିଲି। ଚନ୍ଦନ, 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 ଚନ୍ଦନ। ଅଜବ କଥା, ଏତେ ରାତିରେ ଚନ୍ଦନ କୁଆଡ଼େ ଗଲେ?
ସେ ଅଭଦ୍ର ଚନ୍ଦନର ବି କିଛି ଭରସା ନାହିଁ, କେତେବେଳେ ଆସିକି ରୁମ୍ ଭିତରେ ପଶିଯିବ। ଏବେ ଆଉ କିଛି ଟେନସନ ନାହିଁ।
ଟିଭିରେ ବି କିଛି ଗୋଟେ ଭଲ ପ୍ରୋଗ୍ରାମ ଦଉନି। ନିଦ ବି ଆସୁନି। ଆଇମା କି ସୋନାଲି? ନାଇଁ, ଏତେ ରାତି ହେଲାଣି, ସମସ୍ତେ ଶୋଇପଡ଼ିଥିବେ। କାହା ସହିତ କଥା ହେବି? ଏତେ ରାତିରେ ସେମାନଙ୍କ ପାଖକୁ ଫୋନ୍ କରିବା ବି ଠିକ୍ ହବନି। ଶୋଇପଡ଼ିବି ଯାଉଛି। ତମେ ମୋର ରେପ୍ କରିଦେଇଥାନ୍ତ। ଇଏ ଏମିତି ଆଗେ ଆସୁଛି କାହିଁକି?
ଚନ୍ଦନ କୁଆଡ଼େ ଗଲେ କେଜାଣି? ପୁଲ୍ ସାଇଡ୍ରେ ବି ନାହାନ୍ତି। ବଡ଼ ଅଜବ କଥା।
ଦୌଡ଼ି ପଳେଇବି, ହେଲେ କୁଆଡ଼େ ଯିବି? ବାଟ ତ କିଛି ଜଣା ପଡୁନି।
ଆରେ ତମେ?
ତମେ ଚନ୍ଦନ ସାର୍ଙ୍କୁ ଦେଖିଛ କି?
ମାନେ ଦେଖିଛି, ମାନେ ଦେଖିଛି, ଜାଣିଛି, ଚିହ୍ନିଛି ସବୁ।
ନାଇଁ, ମାନେ ଏଇ ସମୟରେ ଦେଖିଛ କି ସେ କୁଆଡ଼େ ଯାଇଛନ୍ତି?
ସେ ତାଙ୍କ ରୁମରେ ଥିବେ। ତାଙ୍କ ପାଖରେ କିଛି କାମ ଥିଲା କି? ନା, ମୁଁ ତାଙ୍କୁ ଏ ରାତିରେ ଦେଖି ନାହିଁ।
ଭଲ କରିଛ, ଧନ୍ୟବାଦ।
କ'ଣ କହୁଥିଲ?
କ'ଣ କହୁଥିଲ ମତେ? ମୁଁ ଖରାପ ଉଦ୍ଦେଶ୍ୟରେ ତମ ରୁମ୍ ଭିତରକୁ ଯାଇଥିଲି। ଆଁ, କ'ଣ ଖରାପ କରିଛି ତମ ସହିତ? କ'ଣ ଖରାପ କରିଛି? ରେପ୍ କରିଛି, ଧର୍ଷଣ କରିଛି? କୁହ ମତେ, କୁହ। କିନ୍ତୁ ତମେ ଏବେ ଫିଲ୍ କରିବ, ଫିଲ୍ କରିବ ତମେ, ଗୋଟେ ଝିଅର ରେପ୍ ହେଲେ, ଗୋଟେ ଝିଅର ଧର୍ଷଣ ହେଲେ କ'ଣ ହୁଏ। ବିନା କାରଣରେ ତମେ ମତେ ଦୋଷ ଦେଇଛ, ଅପମାନ କରିଛ ମତେ। ତମେ ଅଙ୍ଗେ ଲିଭେଇବ ଗୋଟେ ଝିଅ ସାଙ୍ଗରେ ଅଭଦ୍ରାମି କରିବାର ମାନେଟା କ'ଣ? କୌଣସି ପୁଅକୁ ଖରାପ କହିବା ଆଉ କୌଣସି ପୁଅ ମୁଣ୍ଡରେ ଦୋଷ ଲଦିବା, ଏଇଟା ହଉଛି ବହୁତ ସହଜ ଆଉ ବହୁତ ଇଜି। ମୁଁ ତମକୁ ରେପ୍ କରିନି କି କରିବିନି, ବଟ୍ ଏଇଟା ବି ତମେ ଜାଣି ରଖ, ଗୋଟେ ଝିଅର ରେପ୍ ହେଲେ କ'ଣ ହୁଏ, କ'ଣ ହୁଏ ତା ଅବସ୍ଥା। ଆରେ ତମେ ଗୋଟେ ଝିଅ ନା, କିଛି ଦୋଷ ନଥାଇ ବିନା କାରଣରେ ମୋତେ ଦୋଷୀ କରିଦେବାର ମାନେ କ'ଣ? ଶୁଣ, ଛାଡ଼ିଦେଲି ତମକୁ, ଛାଡ଼ିଦେଲି। ଭବିଷ୍ୟତରେ ବିନା କାରଣରେ କୌଣସି ପୁଅକୁ ଦୋଷ ଦବନି, କେବେ ବି ଦୋଷ ଦବନି ତମେ। ତା ନହେଲେ ନାରୀ ଜାତିର ଅସମ୍ମାନ ହବ, ବୁଝିଲ? ସେ କୁମ୍ଭୀର କାନ୍ଦଣା ବନ୍ଦ କର। ଭଲ ଭାବରେ ମୁଁ ଜାଣିଛି, ଭଲ ଭାବରେ ଜାଣିଛି ଏଇଟା ହଉଛି ଝିଅମାନଙ୍କର ଶେଷ ଅସ୍ତ୍ର। କିନ୍ତୁ ଗୋଟେ କଥା ମନେ ରଖ, ସବୁ ପୁଅ ସମାନ ନୁହନ୍ତି, ବୁଝିଲ? କୁହ, ଏଥର କ'ଣ କହିବାର ଅଛି କୁହ।
ଚନ୍ଦନ ଆଉ ଷ୍ଟୋର ରୁମ୍ ଭିତରେ ନାହାନ୍ତି ତ? ୟା ଭିତରେ ଚନ୍ଦନ ଏତେ ରାତିରେ କ'ଣ କରିବେ? ମୋର ବି ଯୋଉ ବୁଦ୍ଧି, ଛାଡ଼। ଓ ମାଇ ଗଡ୍, 3ଟା ବାଜିଲାଣି। ମୁଁ ଯଦି ନ ଶୋଇବି ମୋ ଆଖି ତଳେ ରିଙ୍କଲ୍ସ ପଳେଇ ଆସିବ, ଆଉ ଚନ୍ଦନ ମତେ ଜମା ବି ଅନେଇବେନି। ନୋ ନୋ ନୋ, ମତେ ସୁନ୍ଦର ଦେଖାଯିବାର ଅଛି।
ତମେ ସବୁବେଳେ ମତେ ଭୁଲ ବୁଝୁଛ। ଆରେ ମଲ୍ ବାହାର ହଉ କି ଡ୍ୟାନ୍ସ କ୍ଲାସ୍ ବାହାର ହଉ, ସବୁବେଳେ ମତେ ଭୁଲ ବୁଝି ଆସିଛ ତମେ। କ'ଣ କହିଲ ସେଦିନ ଡ୍ୟାନ୍ସ କ୍ଲାସ୍ରେ? କହିଲ କି ମତେ ଚିହ୍ନିନ, ଜାଣିନ ମତେ, ସମସ୍ତଙ୍କ ଆଗରେ କହିଥିଲ। ତାର କୌଣସି ପ୍ରତିବାଦ କରିଛି ମୁଁ? କୌଣସି ପ୍ରତିବାଦ କରିଛି ତମକୁ? କିନ୍ତୁ ତମେ ସେଦିନ ମାର୍କେଟରେ ମତେ ପରିବା ବ୍ୟାଗ୍ ବହେଇଲ, ଆଉ ମୁଁ ଯାହା ସବୁ କହିଲି ସେଟା ସବୁ ମିଛ ବୋଲି ଭାବିଲ। ହେଲେ ଆଜି ମୋ ବାବାଙ୍କ ସାମ୍ନାରେ, ଅଫିସର ସବୁ ଷ୍ଟାଫ ମାନଙ୍କ ସାମ୍ନାରେ, କ୍ଲାଏଣ୍ଟ ମାନଙ୍କ ସାମ୍ନାରେ, ସମସ୍ତଙ୍କ ସାମ୍ନାରେ ତମେ ମତେ ବ୍ଲେମ୍ କଲ। କିନ୍ତୁ ମୁଁ ଚୁପ୍ ରହିଛି। କିଛି କହିଛି ତମକୁ? କିଛି କହିଛି? ଚାହିଁଥିଲେ ମୁଁ ତମର ଇଜ୍ଜତ ଏଇଠି ନେଇପାରିଥାନ୍ତି, ଆଉ ତମ ମନରେ ଥିବା ମୋ ପ୍ରତି ଭାବନାକୁ ମୁଁ ଠିକ ବୋଲି ପ୍ରମାଣିତ କରିଦେଇଥାନ୍ତି। କିନ୍ତୁ ମୁଁ ସେମିତି କଲିନି। କାହିଁକି ଜାଣିଛ? କାହିଁକି ନା ମୁଁ ସେମିତିକା ନୁହେଁ। ଓ ମ୍ୟାଡ଼ାମ, କ'ଣ କହିକି ଅପମାନ କରିଥିଲ? ମୁଁ ତମ ରୁମ୍କୁ ଜାଣିଶୁଣି ପଶିଥିଲି। ତମେ ଜାଣିଛ ତମେ ମୋ ରୁମ୍ ନମ୍ବର ହେଉଛି 9 ଆଉ ତମ ରୁମ୍ ନମ୍ବର ହେଉଛି 6। ଯଦି 6ଟା 9 ହେଇଗଲା, ସେଥିରେ ମୋର ଭୁଲ କ'ଣଟା ରହିଲା କୁହ ମତେ, କୁହ। ଆଉ ସେସବୁ ତମେ ନ ବୁଝିକି ସବୁ ଦୋଷ ମୋ ଉପରେ ଲଦିଦେଲ। ଠିକ ଅଛି, ଏବେ ତମେ କୁହ, ତମେ କୁହ ଏବେ ଏ ଯୋଉ ସବୁ ଦୋଷ ମୋ ଉପରେ ଲଦି ଦେଇଛ ତାର ଶାସ୍ତି ତମେ କ'ଣ ପାଇବ କୁହ ମତେ, କୁହ। ଜାଣିଛି, ଭଲ ଭାବରେ ଜାଣିଛି, ଏବେ ତମେ କିଛି ବି କହିପାରିବନି, କିଛି ବି ନୁହେଁ। କାହିଁକି ନା ତମର ସେତିକି ସାହସ ନାହିଁ। ଆଉ ତମ ଭଳିଆ ଝିଅମାନେ ଯୋଉମାନେ ବହୁତ ରାଗି ଆଉ ସ୍ୱାର୍ଥପର, ସେମାନେ ନିଜକୁ ବହୁତ ଭଲ ବୋଲି ଭାବନ୍ତି। ତମେ ଭଲ ଭାବରେ ଭାବୁଥିବ ଯେ ସବୁ ଦୋଷ ହଉଛି ମୋର, ତମର କୌଣସି ଦୋଷ ନାହିଁ, କିଛି ଦୋଷ ନାହିଁ ତମର। ଛି।
କାହିଁକି ମତେ ଏମିତି ଲାଗୁଛି? କାହିଁକି ମୁଁ ଏମିତି ଅସ୍ଥିର ହେଇଯାଉଛି? ଏମିତି ଲାଗୁଛି ଯେମିତି ନନ୍ଦିନୀଙ୍କ ସହିତ ମୁଁ କିଛି ଖରାପ କରିଛି। ସିଏ କଷ୍ଟ ପାଇଲେ ମତେ କାହିଁକି ଏମିତି ଫିଲ୍ ହଉଛି? କ'ଣ ପାଇଁ, କ'ଣ ପାଇଁ?
ଚୁପଚାପ ବାହାର ଏଇଠୁ। ହେଲ୍ପ!
କ'ଣ ହେଇଛି?
ତମେ ମୋ ରୁମକୁ ଖରାପ ଉଦ୍ଦେଶ୍ୟରେ ପଶିଥିଲ।
ଆରେ, ତମେ ଗୋଟେ ଝିଅ ନା, କିଛି ଦୋଷ ନଥାଇ ବିନା କାରଣରେ ମୋତେ ଦୋଷୀ କରିଦେବାର ମାନେ କ'ଣ? ଚାହିଁଥିଲେ ମୁଁ ତମର ଇଜ୍ଜତ ଏଇଠି ନେଇପାରିଥାନ୍ତି। ତମେ କୁହ ଏବେ, ଏ ଯୋଉ ସବୁ ଦୋଷ ମୋ ଉପରେ ଲଦି ଦେଇଛ, ତାର ଶାସ୍ତି ତମେ କ'ଣ ପାଇବ?
ମୋରି ଭୁଲ, ମୁଁ ହିଁ ଅଧିକ ଭାବିଦେଇ ଚନ୍ଦନକୁ ବହୁତ ଦୋଷ ଦେଇଛି, ସମସ୍ତଙ୍କ ଆଗରେ ଅପମାନ କରିଛି। ମୁଁ ଭୁଲ କରିଛି। ବରଂ ଠିକ ହବ ମୁଁ ଚନ୍ଦନକୁ ଯାଇ କ୍ଷମା ମାଗିଦେବି। ଏଇଟା ହିଁ ମୋ କର୍ତ୍ତବ୍ୟ। ମୁଁ ତାଙ୍କୁ ସରି କହିଦେବି।